ହାଇ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ରେସିପି ସାଙ୍ଗରେ ମୁଁ ଆସିଯାଇଛି। ଆଜି ଚାଲନ୍ତୁ ବନେଇବା ଭେଣ୍ଡିର ଗୋଟେ ମଜାଦାର ରେସିପି, ଯାହାର ନାଁ ହେଉଛି ଭେଣ୍ଡି ଦୋ ପିଆଜା। ଭେଣ୍ଡି ଦୋ ପିଆଜା ବନେଇବା ପାଇଁକି ମୁଁ ନେଇଛି କିଛି ଭେଣ୍ଡି, ତାକୁ ଭଲସେ ଧୋଇ ଦେଇଛି। ଭେଣ୍ଡିକୁ କାଟିବା। ଭେଣ୍ଡିକୁ ଆପଣ ମଝିରୁ ଦୁଇ ପିସ୍ କରି କାଟିବେ, ବେଶୀ ଛୋଟ ଛୋଟ କରିବେନି କି ବେଶୀ ବି ବଡ଼ ସାଇଜ୍ କରିବେନି। ଦେଖନ୍ତୁ, ଏଇ ସାଇଜ୍ କରିକିରି ସବୁ ଭେଣ୍ଡିକୁ କାଟି ନେବେ। ଦେଖନ୍ତୁ, ସବୁ ଭେଣ୍ଡିକୁ ଏଇ ସାଇଜ୍ କରିକିରି କାଟି। ଦେଖନ୍ତୁ, ସବୁ ଭେଣ୍ଡିକୁ ମୁଁ ଏହିପରି ଭାବରେ କାଟି ଦେଇଛି। ତାପରେ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ଭେଣ୍ଡି ଦୋ ପିଆଜା। କଡ଼େଇ ବସେଇବା, କିଛି ମଷ୍ଟାର୍ଡ଼ ଅଏଲ୍ ନେବା। ଅଏଲ୍ ଆପଣଙ୍କ ଇଚ୍ଛା, ଆପଣ ମଷ୍ଟାର୍ଡ଼ ବି ନେଇପାରିବେ, ରିଫାଇନ୍ ବି ନେଇପାରିବେ। ଅଏଲ୍ଟାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଅଏଲ୍ଟା ଗରମ ହେଇଗଲାଣି। ଏବେ କାଟିକିରି ରଖିଥିବା ଭେଣ୍ଡିକୁ ଫ୍ରାଏ କରିବା। ଭେଣ୍ଡିକୁ ଫ୍ରାଏ କରିବା ଟାଇମ୍ରେ ସେଥିରେ କିଛି ଲୁଣ ପକାଇଦେବା। ଲୁଣଟା ବି ଭେଣ୍ଡିରେ ଭଲ ଭିଜିବ, ଭେଣ୍ଡି ଭିତରେ ବି ଲୁଣଟା ପଶିବ ଆଉ ସିଝିବ ବି ଭଲ। ଫ୍ରାଇରେ ହିଁ ଭେଣ୍ଡିଟା ସିଝିଯିବ। କିଛି ସମୟ ପାଇଁ ଟିକେ ଦେଖନ୍ତୁ, ଭେଣ୍ଡିଟା ତ ହାଫ୍ ବଏଲ୍ ହେଇଯାଇଛି, ତାକୁ ଭଲସେ ଫ୍ରାଏ କରିଦେବି। ଏବେ ଦେଖନ୍ତୁ, ଭେଣ୍ଡିଟା ଫ୍ରାଏ ହେଇ ଆସିଲାଣି। ଏଠି ଫ୍ରାଏ କଲେ ବି ଚଳିବ। ଆପଣ ଯଦି ଡିପ୍ ଫ୍ରାଏ କରିବାକୁ ଚାହିଁବେ, ଡିପ୍ ଫ୍ରାଏ କଲେ ବି କିଛି ଅସୁବିଧା ନାହିଁ। ଡିପ୍ ଫ୍ରାଏ ବି ଆପଣ ଚାହିଁଲେ କରିପାରିବେ, ବାକି ମୁଁ ଏଠି ଫ୍ରାଏ ହିଁ କରେ। ଗୋଟେ ବାଉଲକୁ କାଢ଼ିଦେବା, ପ୍ଲେଟ୍କୁ ଗୋଟେ କାଢ଼ିଦେବା। ବାକି ଯେଉଁ ଅଏଲ୍ଟା ବଞ୍ଚିଗଲା, ସେଇଟାରେ ଆମେ କାଟିକିରି ରଖିଥିଲି ମୁଁ ବଡ଼ ବଡ଼ ସାଇଜ୍ର ଓନିଅନ୍, ତାକୁ ଫ୍ରାଏ କରିବା। ଏମିତି ବଡ଼ ବଡ଼ ସାଇଜ୍ର ଓନିଅନ୍ଟା ଫ୍ରାଏ କରିକିରି ଆପଣ କାଢ଼ିବେ। ଏମିତି ବଡ଼ ବଡ଼ ସାଇଜ୍ର ଓନିଅନ୍କୁ ଭଲସେ ନାହିଁ, ହାଲକା ଫ୍ରାଏ ଟିକେ କରିନେବେ। ଏବେ ଦେଖନ୍ତୁ, ଓନିଅନ୍ଟା ହାଲକା ଫ୍ରାଏ ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେମ୍ କଢ଼େଇରେ ଆଉ କିଛି ଅଏଲ୍ ନେବା। ଅଏଲ୍ଟା ଗରମ ହେବା ପରେ ସେଥିରେ ଆମେ ଟିକେ ପଞ୍ଚ ଫୁଟଣ ଦେଇଦେବା। ଏବେ ଫୁଟଣଟା ଫୁଟିଗଲାଣି। ଏବେ ମୁଁ କାଟିକି ଛୋଟ ଛୋଟ ସାଇଜ୍ ଓନିଅନ୍, ଏ ଛୋଟ ଛୋଟ ସାଇଜ୍ ଓନିଅନ୍ ଫ୍ରାଏ କରିବା। ଏଇଟା ଭଲସେ ଫ୍ରାଏ କରିବା, ଯେହେତୁ ଆମେ ଏଇଟା ମସଲା ପାଇଁକି ଫ୍ରାଏ କରୁଛେ, ଏଇଟା ଭଲସେ ଫ୍ରାଏ କରିବା। ଏବେ ଆମେ ଦୋ ପିଆଜର ମସଲାଟା ରେଡ଼ି କରିବା। ଏବେ ତ ପିଆଜଟା ଭାଜି ହେଇଗଲାଣି। ଏବେ ତା ଦେହରେ ଆମେ ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟକୁ ଆମେ ଭଲସେ ଫ୍ରାଏ କରିଦେବା। ସେଥିରେ ଆମେ କାଟିକିରି ରଖିଥିବା ଟମାଟୋକୁ ଦେବା। ଟମାଟୋଟା ଟିକେ ମେଲ୍ଟ ହେବା ପାଇଁକି ତାକୁ ଛାଡ଼ିଦେବା। ଟମାଟୋ ପକାଇ ସାରିଲା ପରେ ଆପଣ କିଛି ଲୁଣ ପକାଇଦେବେ। ମୁଁ ତ ଫାଷ୍ଟରୁ ଭେଣ୍ଡିରେ କିଛି ଲୁଣ ପକାଇଥିଲି, ମୁଁ ମସଲାରେ ବହୁତ କମ୍ ଲୁଣ ପକାଉଛି। ଟମାଟୋ ପକାଇ ସାରିଲା ପରେ ଟିକେ ଲୁଣ ପକାଇଲେ ଟମାଟୋ ଜଲ୍ଦି ମେଲ୍ଟ ହେଇଯାଏ। ବହୁତ ଟାଇମ୍ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବନି, ଟମାଟୋ ଜଲ୍ଦି ମେଲ୍ଟ ହେଇଯିବ। ଦେଖନ୍ତୁ, ଟମାଟୋ ମେଲ୍ଟ ହେଇ ଆସିଲାଣି। ଦେଖନ୍ତୁ, ଟମାଟୋ ମେଲ୍ଟ ହେଇଗଲାଣି। ଏବେ ଆମେ ଆ ଦେହରେ ଦେବା ଗୁଣ୍ଡ ମସଲା। ଗୁଣ୍ଡ ମସଲା, ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର, ମସଲା କରିଦେବା। ଏବେ ତ ମସଲା ମିକ୍ସ ହେଲାଣି। ତାକୁ ଭଲସେ ନେବା। ଏ ମସଲାଟାକୁ ଭଲସେ ଫ୍ରାଏ କରି ନେବା। ମସଲାଟା ତ ହେଇ ଆସିଲାଣି। ଏବେ ତା ଦେହରେ ଲାଲ ଲଙ୍କା ଗୁଣ୍ଡ, ଯେଉଁଟାକି କଲର୍ ହୁଏ ଆମର, ମାନେ ଏଇଟା ଜମା ବି ରାଗ ନାହିଁ, ଓନ୍ଲି କଲର୍ ପାଇଁକି ମୁଁ ପକାଉଛି। ମୁଁ ତ ଆଜି ଲଙ୍କାଗୁଣ୍ଡ ବିଲକୁଲ ବି ପକାଉନି। ଆପଣମାନେ ଯଦି ରାଗ ଖାଉଥିବେ, ତାହେଲେ ଏଠି ଆପଣ ରାଗବାଲା ଲଙ୍କାଗୁଣ୍ଡ ଆପଣ ୟୁଜ୍ କରିପାରିବେ। ଯେହେତୁ ଦେବାଂଶୀ ଭେଣ୍ଡିକୁ ଭଲ ପାଏ, ସିଏ ଭେଣ୍ଡି ଦୋ ପିଆଜଟା ଖାଇବ, ତେଣୁକରି ମୁଁ ବିଲକୁଲ ବି ଚିଲି ପକାଉନି। ଆ ଦେହରେ ଚିଲି ପାଉଡ଼ର ବିଲକୁଲ ୟୁଜ୍ କରିନି। ଯେଉଁଟା ବି ୟୁଜ୍ କଲି, ସେଇଟା only red chilli powder, only colour ହେବ, ବିଲକୁଲ ବି ରାଗ ହେବନି। ଏବେ ତ ମସଲାଟା ଆମର ହେଇ ଆସିଲାଣି, ଲଗଭଗ ତ ହେଇଗଲାଣି ବି। ଦେଖନ୍ତୁ, ମସଲା ତ ହେଇଗଲାଣି। ମସଲା ତ ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଏବେ ଏଥିରେ ଆମେ ଭେଣ୍ଡିକୁ ଆଡ଼୍ କରିବା। ଦେଖନ୍ତୁ, ଏଠି ତ ମସଲାଟା ହେଇ ଆସିଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ଫ୍ରାଏ କରିକି ରଖିଥିବା ଭେଣ୍ଡିକୁ। ଏବେ ତ ମୁଁ ଭେଣ୍ଡିକୁ ଆଡ଼୍ ହେଇଛି। ତାପରେ କିଛି ଗରମ ମସଲା ପକାଇଦେବା, ଭଲସେ ମିକ୍ସ କରିଦେବା। ମିକ୍ସ କରିବା ପରେ ମୁଁ କାଟିକିରି ରଖିଥିଲି ବଡ଼ ବଡ଼ ସାଇଜ୍ ଟମାଟୋ, କିଛି ଟମାଟୋ ଆଡ଼୍ କରିଦେବା। ବେଶୀ ଫ୍ରାଏ କରିବନି, ଟମାଟୋ ଏମିତି ହିଁ ପୁରା ଗୋଟା ଗୋଟା ରହିବ। ଜଷ୍ଟ ଟିକେ ହିଁ ଗୋଟେ ଥର ମିକ୍ସ କରିବା ପରେ ଫ୍ରାଏ କରିକି ମୁଁ ରଖିଥିଲି ଓନିଅନ୍, ତାକୁ ମିକ୍ସ କରିବା, ଆଡ଼୍ କରିବା। ଫ୍ରାଏ କରି ରଖିଥିବା ଓନିଅନ୍ ଆଡ଼୍ କରିବା।
ତାକୁ ଭଲସେ ମିକ୍ସ କରିବା। ଗ୍ୟାସକୁ ଟିକେ ସିମ୍ କରିକିରି ଘୋଡ଼େଇ ଦେବା। ପୁରା ଏକଦମ ଦୋ ପିଆଜ ଆମର ରେଡ଼ି। ଦୋ ପିଆଜ ପୁରା ରେଡ଼ି ହେଇଯାଇଛି। ସେଥିରେ ଆମେ ଧନିଆ ପତ୍ର ଦେଇଦେବା। ଏବେ ହେଇଗଲା ଦୋ ପିଆଜ ରେଡ଼ି। ଏବେ ମୁଁ ଗରମା ଗରମ ବାଉଲକୁ ସର୍ଭ କରୁଛି। ଏବେ ଦେଖନ୍ତୁ ଦୋ ପିଆଜ ଆପଣଙ୍କୁ କେମିତି ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆପଣଙ୍କ ଘରକୁ ଯେବେ ବି ଭେଣ୍ଡି ଆଣୁଛନ୍ତି, ଏଇ ମଜାଦାର ରେସିପିଟା ବନାନ୍ତୁ, ଖାଆନ୍ତୁ ଆଉ ଟେଷ୍ଟ ମୋତେ କମେଣ୍ଟସରେ ଲେଖିକିରି ଜଣେଇବେ। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ।